ୱାନ୍ ଟୁ ୱାନ୍ ଭେଟିବେ ଏବଂ ରାଜ୍ୟରେ ଗୋଟିଏ ଏମିତି ଲୋକର ନାଁ ସମସ୍ତେ ଦେବେ, ଆଗାମୀ ଦିନରେ 2029ରେ ଯେମିତି ଓଡ଼ିଶାରେ କଂଗ୍ରେସ ସରକାରରେ ଆସିବ ଏବଂ 21ରୁ 21 MP seat ଜିତିବ, ଏଇଭଳିଆ ପ୍ରସ୍ତାବ ଦେବେ ଏବଂ ବହୁତ ଜଲ୍ଦି ଶୀଘ୍ର ପ୍ରଦେଶ କଂଗ୍ରେସ କମିଟି ସଭାପତି ଓଡ଼ିଶା ବାଲେ ପାଇବେ। ସମସ୍ତେ ଆମେ ବି ଦେବୁ, ସମସ୍ତେ ଦେବେ। ଏମିତି କେବେ ହୁଏ ନା, ସମସ୍ତଙ୍କୁ ଡକା ହେଇଛି ଏବଂ ତାଙ୍କର ସମସ୍ତଙ୍କ ମତାମତ, ସୁମତାମତ ନେଇକରି ଦିଲ୍ଲୀ ଯିବ। ସେ ଜାଗାରୁ ଯାହାର ନାଁ ବେଶୀ ଆସିଥିବ, ଯେଉଁ ଲୋକ, ଏଗେନ୍ ରିପିଟ୍ କରୁଛି, 2029ରେ କଂଗ୍ରେସରେ ସରକାର କରିବ, ଲୋକସଭାରେ ସମସ୍ତ କ୍ୟାଣ୍ଡିଡେଟକୁ ଜିତେଇବ। ସୁଚିନ୍ତିତ ମତାମତ ଦେବୁ।
ତଥାପି କାହା ନାଁ ସଜେଷ୍ଟ କରିବେ?
ମତାମତ ଦେଲା ପରେ, ନାଁ ଦେଲା ପରେ ଆପଣଙ୍କୁ ବତେଇ ଦେବୁ।
ସାର୍, ଆପଣ ଇଚ୍ଛୁକ ଅଛନ୍ତି?
ନା, ମୁଁ ଜମା କେବେ ଇଚ୍ଛୁକ ନାହିଁ। ମୁଁ ଗୋଟେ ପାର୍ଟିର ଶୃଙ୍ଖଳିତ କର୍ମୀ ଭଳିଆ କାର୍ଯ୍ୟ କରେ ଏବଂ କାର୍ଯ୍ୟ କରିବି।
ସାର୍, ଆମେ ଦେଖୁଛୁ ସବୁ ଗ୍ରୁପ ଗ୍ରୁପ ହେଇ ବୁଲୁଛନ୍ତି ସମର୍ଥକ ମାନଙ୍କୁ ଆଣି।
କୋଉଠି ବି ଗ୍ରୁପ ନାହାନ୍ତି। ବିଭିନ୍ନ ଜିଲ୍ଲା, ବିଭିନ୍ନ ଅଞ୍ଚଳରୁ ଲୋକ ଆସିଛନ୍ତି, ସେମାନେ ତାଙ୍କର ଲୋକ ସାଙ୍ଗରେ ଅଛନ୍ତି।
ଗୋଟେ ପାୱାର ଶୋ ଚାଲିଛି।
ହଁ, ଏମିତି ନିଜର ନିଜର ମତାମତ ଦେବେ ଏବଂ ସେଇ ହିସାବରୁ ଚୟନ କରାଯିବ। ଠିକ ଅଛି। ୱାନ୍ ଟୁ ୱାନ୍ ଭେଟିବେ ଏବଂ ରାଜ୍ୟରେ ଗୋଟିଏ ଏମିତି ଲୋକର ନାଁ ସମସ୍ତେ ଦେବେ, ଆଗାମୀ ଦିନରେ 2029ରେ ଯେମିତି ଓଡ଼ିଶାରେ କଂଗ୍ରେସ ସରକାରରେ ଆସିବ ଏବଂ 21ରୁ 21 MP seat ଜିତିବ, ଏଇଭଳିଆ ପ୍ରସ୍ତାବ ଦେବେ ଏବଂ ବହୁତ ଜଲ୍ଦି ଶୀଘ୍ର ପ୍ରଦେଶ କଂଗ୍ରେସ କମିଟି ସଭାପତି ଓଡ଼ିଶା ବାଲେ ପାଇବେ। ସମସ୍ତେ ଆମେ ବି ଦେବୁ, ସମସ୍ତେ ଦେବେ। ଏମିତି କେବେ ହୁଏ ନା, ସମସ୍ତଙ୍କୁ ଡକା ହେଇଛି ଏବଂ ତାଙ୍କର ସମସ୍ତଙ୍କ ମତାମତ, ସୁମତାମତ ନେଇକରି ଦିଲ୍ଲୀ ଯିବ। ସେ ଜାଗାରୁ ଯାହାର ନାଁ ବେଶୀ ଆସିଥିବ, ଯେଉଁ ଲୋକ, ଏଗେନ୍ ରିପିଟ୍ କରୁଛି, 2029ରେ କଂଗ୍ରେସରେ ସରକାର କରିବ, ଲୋକସଭାରେ ସମସ୍ତ କ୍ୟାଣ୍ଡିଡେଟକୁ ଜିତେଇବ। ସୁଚିନ୍ତିତ ମତାମତ ଦେବୁ।
ତଥାପି କାହା ନାଁ ସଜେଷ୍ଟ କରିବେ?
ମତାମତ ଦେଲା ପରେ, ନାଁ ଦେଲା ପରେ ଆପଣଙ୍କୁ ବତେଇ ଦେବୁ।
ସାର୍, ଆପଣ ଇଚ୍ଛୁକ ଅଛନ୍ତି?
ନା, ମୁଁ ଜମା କେବେ ଇଚ୍ଛୁକ ନାହିଁ। ମୁଁ ଗୋଟେ ପାର୍ଟିର ଶୃଙ୍ଖଳିତ କର୍ମୀ ଭଳିଆ କାର୍ଯ୍ୟ କରେ ଏବଂ କାର୍ଯ୍ୟ କରିବି।
ସାର୍, ଆମେ ଦେଖୁଛୁ ସବୁ ଗ୍ରୁପ ଗ୍ରୁପ ହେଇ ବୁଲୁଛନ୍ତି ସମର୍ଥକ ମାନଙ୍କୁ ଆଣି।
କୋଉଠି ବି ଗ୍ରୁପ ନାହାନ୍ତି। ବିଭିନ୍ନ ଜିଲ୍ଲା, ବିଭିନ୍ନ ଅଞ୍ଚଳରୁ ଲୋକ ଆସିଛନ୍ତି, ସେମାନେ ତାଙ୍କର ଲୋକ ସାଙ୍ଗରେ ଅଛନ୍ତି।
ଗୋଟେ ପାୱାର ଶୋ ଚାଲିଛି।
ହଁ, ଏମିତି ନିଜର ନିଜର ମତାମତ ଦେବେ ଏବଂ ସେଇ ହିସାବରୁ ଚୟନ କରାଯିବ। ଠିକ ଅଛି।